Thank you. Thank you.
Happy birthday, Sona Papa. Happy birthday, Sona Papa. Happy birthday, happy birthday, happy birthday, Sona Papa.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଆମର ଲଞ୍ଚ ପ୍ରିପେୟାର ହେଇଯାଇଛି, ବାର୍ଥଡେ ସ୍ପେଶିଆଲ ଚିକେନ୍ ବିରିୟାନୀ।
Sit down. ତ ଆମର ଖାଇବା ରେଡି ହେଇଯାଇଛି। ଆମର ଏବେଠୁ ଷ୍ଟାର୍ଟ ହେଲା ବର୍ଥଡେ, ମାନେ ଚାଲିବ ଆଜି ଦିନ ସାରା ଚାଲିବ। ବିନା କି ଖାଇବ ନା ଚିକେନ, ଚିକେନ ଖାଇ, ଚିକେନ ଖାଇ। ୱାଓ, ସିଏ ଖାଇବ ଗୁଲାବ ଜାମୁନ, ସେ ଖାଇବନି ଚିକେନ। ଫ୍ରେଣ୍ଡସ୍, ଆମମାନେ ଏବେ ରେଡି ହେଇଯାଇଛୁ, ଯାଉଛୁ ବାହାରକୁ, ମାନେ ଏବେ ସପିଂ ପାଇଁ ଯାଉଛୁ। ତାପରେ କ'ଣ ହବ ଜଣା ନାହିଁ, ତଥାପି ଯାଉଛୁ। ନାଇଁ ବିକୁନ, ଏଇଠି ହ୍ୟାଲୋ ହ୍ୟାଲୋ। ଖାଇସାରିଲା ପରେ ଆମମାନେ ଦେଖୁଥିଲୁ ଫିଲ୍ମ, ଦେଖୁଥିଲୁ ତେଲୁଗୁ ମୁଭି। ତାପରେ ଶୋଇଗଲୁ। ଶୋଇକି ଉଠିଲା ପରେ ତ ବାହାରୁଛୁ ଯିବା ପାଇଁ। ତ ଏଇଠି ଆମର birthday boy.
Hello everyone.
Birthday ବୁଢା। ତ ଏବେ ଯାଉଛୁ, ପଳେଇ ଆସିଲୁ ଲିଫ୍ଟରେ ତଳକୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆନ୍ସର ଗ୍ୟାଲେରୀ ମଲ୍ରେ। ତ ମଲ୍ରେ କେମିତି କ'ଣ ଅଛି ଟିକେ ଦେଖେଇ ଦେଉଛି। ଆଗରୁ ବି ପୁରା ମଲ୍ର ହିଁ ଗୋଟେ ଭିଡ଼ିଓ ମୁଁ ପକାଇଥିଲି, ଯଦି ଦେଖିନାହାନ୍ତି ଆପଣ ଦେଖିପାରିବେ ଭିଡ଼ିଓକୁ ଯାଇକି। ପୁରା ମଲ୍ରେ କେମିତି କ'ଣ ଅଛି ମୁଁ ସବୁକିଛି ଦେଖେଇଥିଲି। ମୋତେ ଏଇ ସେକ୍ସନରେ କିଛି ଜିନିଷ ଦେଖିବାର ଥିଲା, ତ ମୁଁ ଆସିକି ଦେଖୁଥିଲି। ତ ସେଥିପାଇଁ କିଛିଟା କ୍ଲିପ୍ ବି ନେଇଯାଇଛି ଏଠୁ ଟିକେ ଟିକେ। ମୋତେ ବହୁତ ଭଲ ଲାଗିଲା। କିଛିଟା ନେକଲେସ୍ ବହୁତ ସୁନ୍ଦର ଥିଲା। ପିକୁନ ପାଇଁ ଗୋଟେ ସୁ ବି ଆସିଲା, ତ ସୁ ସେକ୍ସନ୍ ଦେଖୁଥିଲୁ। ଆଉ ଏମିତି ଡ୍ରେସ୍ ଅଛି, କିନ୍ତୁ ଡ୍ରେସ୍ ଦେଖିନି, ଖାଲି ସେଇ ବାଟେ ଦେଇକି ଗଲୁ ବୋଲି ଏମିତି ଦେଖେଇଦେଲି। ପିକୁନ ପାଇଁ ଏମିତି ଗୋଟେ ବାଇକ୍ ଦେଖାହେଉଥିଲା। ଅଣା ତ ହେଇନି କିଛି, ଖାଲି ଏମିତି ଯାହା ସଉଦାପତ୍ର ଆଇଲା, ବହୁତ ସାରା ସଉଦା, ଘର ପାଇଁ ସାମାନ, ଏଇସବୁ ଜିନିଷ, ମାନେ ଖାଇବା ଜିନିଷ ସବୁ ଆସିଲା, ଆଉ କିଛି ଜିନିଷ ନୁହେଁ। ତ କିଣା ସରିଲା ପରେ ପିକୁନକୁ ଟିକେ ସେଇଠି ଗାଡ଼ିରେ ବସିକି ଖେଳିଲା। ଖେଳି ସାରିଲା ପରେ ଆମେ ବାହାରିଯିବୁ ଏଇଠୁ। ସେଠି ବାହାରିକି ପାର୍କିଂକୁ ପଳେଇ ଆସିଲୁଣି। ତ ପାର୍କିଂରେ ଦେଖନ୍ତୁ କେମିତି ବିଲେଇ ସହିତ ପିକୁନ ପୁରା ଖୁସି ହେଉଛି ଦେଖିକି। ବହୁତ ସାରା ବିଲେଇଟା, ମା ବିଲେଇଟା, ତାର ଚାରିଟା ପାଞ୍ଚଟା ଛୁଆ ବି ହେଇଛନ୍ତି। ତ ସେଗୁଡ଼ାକୁ ଦେଖିକି ପିକୁନ ପୁରା ଖୁସି ହେଉଛି। ସେ ବିଲେଇଟା ଆସିକି ମୋ ଏଠି କେମିତି ନେସି ହେଉଛି ଦେଖନ୍ତୁ। ମାନେ ମୋତେ ବହୁତ ଖୁସି ଲାଗିଲା, ସେମିତି ପୁରା ଗେଲ ହେଉଥିଲା ଆସିକି ମୋ ସହିତ। ପିକୁନ ବି ବହୁତ ଖୁସି ହେଲା ତାକୁ ଦେଖିକି।
ମାର୍କେଟିଂ ସରିଗଲା। ମାର୍କେଟିଂ ସରିଲା ପରେ ଆମେ ପଳେଇ ଆସିଛୁ ଏବେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ପିକୁନ ତାର ଖାଇବା ଆଗେ ଷ୍ଟାର୍ଟ କରିଦେଇଛି। ତାକୁ ଏଇଟା ରେଷ୍ଟୁରାଣ୍ଟରୁ ମିଳିଛି ଖାଇବାକୁ। ପିକୁନ, ତମେ ଏଇଟା ଅର୍ଡ଼ର କରିଛ ଖାଇବା ପାଇଁ? ଓ ବାଉ। ତ ଆମର କ'ଣ କ'ଣ ଅର୍ଡ଼ର ଦିଆହେଇଛି ଆସିଯାଉ, ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ଆମ ସହିତ ଟିକେ ଏନ୍ଜୟ କରିବେ। ଆଉ ବର୍ଥଡେଟା ଅଛି, ବର୍ଥଡେ ବୟ ଏପଟେ, ବର୍ଥଡେ ବୟ ମୋ ଫ୍ରଣ୍ଟରେ ବସିଛନ୍ତି ଏଇଠି। ବର୍ଥଡେ ବୟ ଆଜି ଯେତେ ନମସ୍କାର କରିପାରିବ।
ବାର୍ଥଡେ ପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ୱିଶ୍ କରିଛନ୍ତି। ସବୁ ଗୁରୁଜନ ମାନଙ୍କୁ ନମସ୍କାର, ସବୁ ସ୍ନେହ ଛୋଟମାନଙ୍କୁ ହ୍ୟାଲୋ, ହାଏ।
ତ ଆମମାନେ ଏବେ ଏନ୍ଜୟ କରୁଛୁ। ଆଉ କ'ଣ ଆସୁଛି ଦେଖାଯାଉ, କ'ଣ ଆମର ସାର୍ ଅର୍ଡ଼ର ଦେଇଛନ୍ତି ଆଜି।
तुझे ना देखूं तो चैन मुझे आता नहीं है, एक तेरे सिवा कोई और मुझे भाता नहीं है। तुझे ना देखूं तो चैन।
मुझे आता नहीं है, एक तेरे सिवा कोई और मुझे भाता नहीं है। कहीं मुझे प्यार हुआ तो नहीं है, कहीं मुझे प्यार
ସେଲିବ୍ରେସନ୍ ସରିଗଲା। ବହୁତ ଛୋଟ ସେଲିବ୍ରେସନ୍ ଥିଲା, କିନ୍ତୁ ଆମ ଭିତରେ ବହୁତ ହି ଏନ୍ଜୟ କଲୁ ତିନି ଜଣ ହିଁ ଆମର ଫ୍ୟାମିଲି। ଆର ବର୍ଷ ବି ସେମ୍ ସେଲିବ୍ରେସନ୍ ହେଇଥିଲା ଆମେ ତିନି ଜଣ, କାରଣ ଆର ବର୍ଷ ମୋ ଦେହ ବହୁତ ଖରାପ ଥିଲା। ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ, କାହିଁକିନା ଘରେ ହିଁ ଆମେ ନର୍ମାଲ କିଛି ଖାଇବା ମଗେଇକି ଏମିତି ଖାଇ ଦେଇଥିଲୁ, କିନ୍ତୁ କେକ୍ କଟା ହେଇଥିଲା। କିନ୍ତୁ ଏ ବର୍ଷ କେକ୍ କଟା ହେଲାନି, କେକ୍ କାଲି ରାତିରେ କଟା ହେଇଥିଲା। ତ ସେଇ କେକ୍ଟା ଏପର୍ଯ୍ୟନ୍ତ ଅଛି। ତ ଆଉ ଏକ୍ସଟ୍ରା କେକ୍ କାଟିକି ମୋ ପେଟ ଭରିବାର ନାହିଁ ଆଉ ମୋତେ ସୁଗାର କରିବାର ନାହିଁ। ତ ସେଇଥିପାଇଁ ମୁଁ କହିଲି ନାଇଁ, କେକ୍ ଅଲରେଡ଼ି ଅଛି, ତ ଆଉ କେକ୍ କାଟିବାନି। ସିଏ ବି ନିଜେ ମନା କଲେ, ତ ସେଥିପାଇଁ ଆଉ କେକ୍ କାଟିଲୁନି। କିନ୍ତୁ ପେଟ ଭରିକି ଖାଇଛୁ ପୁରା।
ଖାଲି କେକ୍ କାଟି ଫୋପାଡ଼ିବା କଣ?
ମାନେ ଆପଣମାନେ ତ ଦେଖିଥିବେ କ'ଣ କ'ଣ ମଗା ହେଇଥିଲା ଖାଇବା, ପୁରା ମାନେ ପେଟ ନାକ ପର୍ଯ୍ୟନ୍ତ ଖାଇଛୁ।
ଖାଇକି ଫିନୁ ପ୍ରିୟଙ୍କା ଢୋଲ ହେଇଯାଇଛି।
3 ଦିନ ପର୍ଯ୍ୟନ୍ତ ଯେମିତି ରହିବ ଖାଇବା ମୋ ପେଟରେ, ସେଇଭଳିଆ ଖାଇଛି। ମୋତେ ଗ୍ରିଲ୍ ଖାଇବାକୁ ବହୁତ ମୁଡ୍ ହଉଥିଲା। ମାନେ ଆମେ ଭାବି ଯାଇଥିଲୁ କି ବାର୍ବିକ୍ୟୁ ନେସନ୍ ଯିବୁ ବୋଲି, କିନ୍ତୁ ବାର୍ବିକ୍ୟୁ ନେସନ୍ ଯାଇକି ପେଟ ଆହୁରି ଫୁଲେଇବାର ନଥିଲା, ତ ଯେତିକି ଖାଇବା ନର୍ମାଲ ଖାଇବା ବୋଲି। ତ ମୁଁ ଲାଇଟ୍ ଦେଖାଉନି, ମୁଁ ଲାଇଟ୍ ପକେଇ କଥା ହଉଛି ଗାଡ଼ି ଭିତରେ। ପିକୁନ ତାକୁ ବନ୍ଦ କରିଦଉଛି ଲାଇଟ୍ଟାକୁ। ସାର୍ ପିକୁନ ବାଏ ବାଏ, ସେ ବାଏ ଅଙ୍କଲ ଆଣ୍ଟି, ଆମେ ଗଲେ ଶୋଇପଡ଼ିବୁ। ଆକ୍ଚୁଆଲି ପିକୁନକୁ ଯାଇକି ତାକୁ ଧୋଇ ଧୁଆ ଦେବାର ଅଛି, ଆମେ ବି ଧୋଇ ଧୁଆ ହବୁ। ହେଇସାରିଲା ପରେ ଟାଇମ୍ ଲାଗିବ। ସେ ଜବରଦସ୍ତି ଜିଦି କରୁଛି, ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ ଘରେ ପହଞ୍ଚିଗଲା ପରେ। ଦେଖନ୍ତୁ ସେ କେମିତି ବଦମାସି କରୁଛି, ଲାଇଟ୍ଟା ଲିଭେଇ ଦେଉଛି, ନହେଲେ ଯାଇକି କ୍ୟାମେରାକୁ ଟାଣି ଦେଉଛି। ମୋ ଆଗରେ କ୍ୟାମେରାଟା ରଖିଛି, ସେଟାକୁ ଟାଣି ଦେଉଛି। ପିକୁନ କିଏ ବଦମାସି ଅଛି? ନଟି ବୟ ତମେ ବା ଗୁଡ୍ ବେବି, ଗୁଡ୍ ବେବି କାଇଁ? ଆଉ ଟ୍ରକ୍ କହିଦିଅ, ଟ୍ରକ୍, ଟ୍ରକ୍। ପିକୁନ ସେ truck, bus, okay, truck.
Pikun, bus is here. See?
Bus ଅଛି, ସିଟି ବସ୍ ଯାଉଛି ନା, ସେଟାକୁ ଦେଖିକି କହୁଛି ବସ୍। ଟ୍ରକ୍ଟା ଯାଇନି ଆଉ ଏପଟେ ଟ୍ରକ୍ ନାହିଁ, ଆମ ଘର ପଟେ ଟ୍ରକ୍ ଅଛି। Bus. The wheels on the bus go round and round, round and round, round and round. The wheels on the bus go round. ମାନେ ଗୀତ ଗାଇଲେ ନାଚ ଷ୍ଟାର୍ଟ ତାର ସାଙ୍ଗେ ସାଙ୍ଗେ। The wheels on the bus go round and round, round and round, round and round.
ବସଟା ଏକ୍ଜାକ୍ଟ 80 ସ୍ପିଡରେ ଯାଉଛି।
Wow, very good. Bus, bus.
Subhashree ମାନଙ୍କୁ ବହୁତ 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 ଧନ୍ୟବାଦ।
ଶୁଭଶ୍ରୀ ମ୍ୟାମ୍କୁ, ଶୁଭଶ୍ରୀ ଦାସ ମ୍ୟାମ୍କୁ ସେ ଧନ୍ୟବାଦ ଦେଉଛନ୍ତି। କାହିଁକି ଦେଉଛନ୍ତି ମୁଁ କହିବି। ଓକେ ଫ୍ରେଣ୍ଡସ୍, ବାଏ। ଆମେ ଘରକୁ ଗଲେ କଥା ହେବା।
London Bridge is falling down, falling down, falling down. London Bridge is falling down, my fair lady. Build it up with sticks and
Pickle, say good night, uncle. Good night. Chicken, chicken. ତ ଫ୍ରେଣ୍ଡସ୍, ମୋର କାମ ଫିନିଶ ହେଇଗଲା, ବର୍ଥଡେ ବି ଫିନିଶ ହେଇଗଲା। ବର୍ଥଡେ ବୟ, ବର୍ଥଡେ ବୁଢ଼ା ଯାଇକି ଶୋଇପଡ଼ିଲେଣି। ତ ବର୍ଥଡେ ବୁଢ଼ାଙ୍କର ମାନେ କୁନି ବୁଢ଼ା ବି ଶୋଇପଡ଼ିଲେଣି। ତ ସବୁ ବୁଢ଼ାମାନେ ଶୋଇପଡ଼ିଲେଣି, ଖାଲି ବୁଢ଼ୀ ବସିଛି ଏଇଠି। ଆଉ ବୁଢ଼ୀ ବସିକି ଆପଣମାନଙ୍କ ସହିତ କଥା ହେଉଛି। ବୁଢ଼ୀ କ'ଣ ଏବେ କାମ କରୁଥିଲା ଜାଣିଛନ୍ତି? ଆପଣମାନେ ଜାଣିଥିବେ, ମୁଁ ଆଜି ମାର୍କେଟିଂ କରିକି ଆଣିଲି ପୁରା 15 ଡେଜ୍ ପାଇଁ। ତ 15 ଡେଜ୍ର ମାର୍କେଟିଂ ସଉଦା କେତେ ହେଇଥିବ ଆପଣ ଭାବି ପାରୁଛନ୍ତି। ଏତେ ସାରା ସଉଦା, ତାକୁ ପୁରା ଧୋଇ ଧୁଆକି ସଫା କରିକି ଏବେ ଥୋଇଲି। ଟାଇମ୍ ହେଇଗଲାଣି 1:30। ତ 1:30 ବେଳେ ବୁଢ଼ୀ ଆପଣମାନଙ୍କ ସହିତ କଥା ହେଉଛି। ତ ପ୍ଲିଜ୍ ଲାଇକ୍ କରିବା ବନୁଛି ନା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଯଦି ମାନେ ଭଲ ପାଉଛନ୍ତି ମୋତେ, ମୋ ପ୍ରତି ଭଲ ପାଇବା ଅଛି ସମସ୍ତେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପସନ୍ଦ ଆସୁଛି ଯଦି ସେୟାର ବି କରିଦିଅନ୍ତୁ। କିନ୍ତୁ ଏସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆପଣମାନେ ସାଇଡ଼୍ରେ କମେଣ୍ଟ ଦେଖିପାରୁଥିବେ, ସୁଶାନ୍ତ ପାଢ଼ୀଙ୍କ କମେଣ୍ଟ ଅଛି। ତ ସେ କମେଣ୍ଟରେ ଯାହା ଲେଖିଛନ୍ତି ମୋତେ ବହୁତ ହି ଖୁସି ଲାଗିଲା। Thank you so much, ଆପଣଙ୍କୁ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି। ତ ମୋତେ କହିଲେ କି ଆର ବର୍ଷରୁ ଯେଉଁମାନେ ମୋ ହଜବେଣ୍ଡଙ୍କ ବର୍ଥଡେ ଯେଉଁ ସେଲିବ୍ରେଟ୍ ହେଇଥିଲା, ସେଇ ବର୍ଥଡେରେ କେଉଁମାନେ କମେଣ୍ଟ ଦେଇଥିଲେ, ତାଙ୍କ ନାଁ ମୁଁ ଏଇଠି କହିଦେବା ପାଇଁ, କାହିଁକିନା ୱାନ୍ ଇୟର୍ ହେଲାଣି ସେମାନେ ମୋ ସହିତ କନେକ୍ଟ ହେଇକି ଅଛନ୍ତି। ତ ୱାନ୍ ଇୟର୍ ହେଲାଣି କେଉଁ କେଉଁମାନେ କମେଣ୍ଟ ମାନେ ମୋ ସହିତ କନେକ୍ଟ ହେଇକି ଅଛନ୍ତି, ସେ ଭିତରୁ ହେଉଛନ୍ତି ମନୋଜ, ସୋନାଲି ସୁଚିସ୍ମିତା, ଆଉ ଜଣେ ହେଉଛନ୍ତି ଲଭଲି ସ୍ନେହା। ତ ତିନି ଜଣ ଯାକ ସେବେ ବି କମେଣ୍ଟ ଦେଉଥିଲେ ଆଉ ଆଜି ବି ଡେଟ୍ରେ କମେଣ୍ଟ ଦେଉଛନ୍ତି। ବାକି ଯେଉଁମାନେ ଦେଉନାହାନ୍ତି, ଯେଉଁମାନେ ଅଛନ୍ତି ବହୁତ ଜଣ, ସୁବ୍ରତ ରାଣା ହୁଅନ୍ତୁ କିମ୍ବା ବହୁତ ଜଣ ଅଛନ୍ତି, ସେମାନେ ମୋତେ ଦେଖନ୍ତି କିନ୍ତୁ କମେଣ୍ଟ ଦିଅନ୍ତିନି। ତ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ, କାରଣ ମୁଁ ଜାଣିଛି ସେମାନେ ମୋତେ ଦେଖନ୍ତି। ଆଉ ଯେଉଁମାନେ ଆଗରୁ ମୋତେ ଦେଖୁଛନ୍ତି ଆଉ ଏବେ ବି ଦେଖୁଛନ୍ତି ବଟ୍ କମେଣ୍ଟ ବି ଦେଉନାହାନ୍ତି, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ କମେଣ୍ଟ ଦେଲେ ନା ମୋତେ ସେଥିରେ କିଛି ଲାଭ ମିଳେନି, କିନ୍ତୁ ବହୁତ ହି ଖୁସି ଲାଗେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ମୋତେ ଲାଗେ କି ହଁ, ଏମାନେ ମୋ ସହିତ ବର୍ଷେ ହେଲାଣି। ବର୍ଷେ ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ହି ବଡ଼ ଜିନିଷ। ଆପଣମାନେ ମୋ ସହିତ ଗୋଟେ ବର୍ଷ ହେଲାଣି ଯୋଡ଼ି ହେଇକି ଅଛନ୍ତି, ମାନେ କେତେ ବଡ଼ ଖୁସିର କଥା। ତ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଗକୁ ବି ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ବହୁତ ହି ଖୁସି ଲାଗିବ। ତ ଏବେ ଆମେ ପଢ଼ିଦେବା ଫାଷ୍ଟ ଫାଇଭ୍ କମେଣ୍ଟ କେଉଁମାନେ କେଉଁମାନେ ଦେଇଛନ୍ତି। ଓକେ, ତ ଫାଷ୍ଟ ଅଛନ୍ତି ମଧୁସ୍ମିତା ସାହୁ, ସେକେଣ୍ଡ ଅଛନ୍ତି ସୁସ୍ମିତା ଦାସ, ଥାର୍ଡ଼ରେ ଅଛନ୍ତି ମୋନାଲିସା ଦେହୁରୀ, ଫୋର୍ଥରେ ଅଛନ୍ତି ବବୁଲ ରକ୍, ଫିଫ୍ଥରେ ଅଛନ୍ତି ପଦ୍ମିନୀ ସାହୁ। ତ କଂଗ୍ରାଚୁଲେସନ୍ ଅଲ୍ ଅଫ୍ you. ତ ଏଇ କମେଣ୍ଟ ପଢ଼ି ସାରିଲା ପରେ ମୁଁ ଯେଉଁ ଗାଡ଼ି ଆପଣମାନଙ୍କ କଥା କହୁଥିଲି, କମେଣ୍ଟ କଥା, ଶୁଭଶ୍ରୀ ଦାସ ଭଉଣୀଙ୍କ କଥା, ତ କାହିଁକି ମୋ ହଜବେଣ୍ଡ କହିଲେ, ତାଙ୍କୁ ବହୁତ ସାରା ଧନ୍ୟବାଦ। ମୋ ହଜବେଣ୍ଡଙ୍କୁ ତ ମୁଁ କିଛି କହିନି, ମୁଁ ଖାଲି ଏତିକି କହିଲି କି ତାଙ୍କ କମେଣ୍ଟଟା ମୋତେ ଆଜି ଭଲ ଲାଗିଲା, ମୋ ହାର୍ଟକୁ ଟଚ୍ କଲା। ମୁଁ ଏତିକି ଖାଲି କହିଥିଲି। ସେ ତାଙ୍କର କ'ଣ ବୁଝିଛନ୍ତି ଭଗବାନ ଜାଣନ୍ତି। ସେ ତ thank you କହିଦେଲେ ତାଙ୍କ ତରଫରୁ, ବଟ୍ ମୁଁ ବହୁତ ସାରା thank you କହୁଛି, କାରଣ ଆପଣଙ୍କ କମେଣ୍ଟଟା ଯେତେବେଳେ ମୋତେ ଫାଷ୍ଟ ମୁଁ ଶୁଣି ଦେଇଥିଲି ନା, ମୋତେ ଗୋଟେ ଅଲଗା, ମାନେ ପଢ଼ିଥିଲି ଯେତେବେଳେ କମେଣ୍ଟଟା, ମୋତେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଥିଲା। ଆପଣମାନେ ସମସ୍ତେ ଦେଖିବାକୁ ଚାହୁଁଥିବେ, ତାଙ୍କ କମେଣ୍ଟ ଦେଖିପାରିବେ। ତ ଗୋଟେ ମାନେ ରିଏଲି ଗୋଟେ ହାର୍ଟକୁ ଟଚ୍ କରିଥିଲା ମୋତେ କମେଣ୍ଟଟା, କାହିଁକିନା ଏଇ ଟାଇମ୍ରେ ମୋ ଦେହ ବହୁତ ହି ଖରାପ ଥିଲା। ଆର ବର୍ଷ ଆପଣମାନେ ଜାଣିଥିବେ, ମୋତେ ପୁରା ଇନଫେକ୍ସନ୍ ହେଇକି ତାଙ୍କ ବର୍ଥଡେରେ ପୁରା ଏପଟ ଗାଲ ପୁରା ପୋଡ଼ିଗଲା ଭଳିଆ ହେଇଥିଲା। ତ ଇନଫେକ୍ସନ୍ ହେଇକି ତ ସେଥିପାଇଁ ବର୍ଥଡେ କିଛି ଭଲସେ ହେଇନଥିଲା। ଆମେ ଘରେ ବାପା ମା ଛୁଆ ଯେମିତି କରିଥିଲୁ, ଏ ବର୍ଷ ବି ତ ସେମିତି ହିଁ କଲୁ। କିନ୍ତୁ ଏ ବର୍ଷ ସବୁକିଛି ଠିକ୍ ଥିଲା, କେବଳ ମୋ ଦେହ ଖରାପ ଥିଲା। କିନ୍ତୁ ମୋ ଦେହ ଖରାପଟା ଏଥର ମୁଁ ଚାପିକି ଲୁଚେଇକି କରୁଛି, ମୁଁ ତାଙ୍କୁ ଜଣେଇବି ନାହିଁ ମୋ ଦେହ ଖରାପ ଅଛି ବୋଲି। ଆପଣମାନେ ବି ଜାଣିଛନ୍ତି ଦେହ ଖରାପ ଥିଲା, ତଥାପି ମୁଁ ହସୁଛି। ତ ରାତିରେ ଯେତେବେଳେ ମୁଁ 12ଟା ରାତି ନାହିଁ ତ ସେତେବେଳେ ଆକ୍ଚୁଆଲି 1:30 ରାତି ହେଇଥିଲା। ତ ରାତିରେ ଆମେ ଯେତେବେଳେ ଯାଇକି ବୁଲିକି ସିଆଡ଼େ ଆଇସ୍କ୍ରିମ୍ ଖାଇକି ଆସିଲୁ, ତ ଯେତେବେଳେ ତାଙ୍କ କମେଣ୍ଟଟା ତା ପରଦିନ ମୁଁ ଦେଖିଲି ନା, ମୋତେ ମାନେ ଫିଲ୍ ହେଲା କି ସେ ମୋତେ ମନ କଥାଟା ବୁଝିକି ମୋତେ କମେଣ୍ଟ ଦେଇଛନ୍ତି କି ଏମିତି ଲାଗିଲା। କାହିଁକିନା କଷ୍ଟ ଥିଲେ ବି ମାନେ କେବେ କେବେ ହସିବାକୁ ପଡ଼େ, କାହିଁକିନା ଏଇ ଜିନିଷ ଗୁଡ଼ା ନା ବର୍ଷରେ ଥରେ ଆସେ, ଆଉ ସେ ଦିନଟାକୁ ଯଦି ଆମେ ମିସ୍ କରିଦେବା ନା, ଖୁସିଟା ବହୁତ ହି ଜଲ୍ଦି ମାନେ ହଜିଯାଏ। ଦୁଃଖ ତ ବହୁତ ଟାଇମ୍ ଆସିବ, କିନ୍ତୁ ସୁଖ ବହୁତ କମ୍ ସମୟ ଆସିବ। ଆଉ ସେ କମ୍ ସମୟଟାକୁ ଆପଣ ଯଦି ସାଉଁଟି ନେଇଯିବେ ନା, ତ ସେଇଟାକୁ ବହୁତ ବହୁତ ଦିନ ପରେ ଲାଇଫ୍ ଲଙ୍ଗ୍ ଚାଲିବ। କିନ୍ତୁ ଆପଣ ଯଦି ସେଇଟାକୁ ଗୋଟେ ସେକେଣ୍ଡରେ ହଜେଇ ଦେବେ ନା, ମୋ ଦେହ ଭଲ ନାହିଁ, ନାହିଁ, ମୁଁ କରିପାରିବିନି, ଏମିତି କହିବେ ନା, ତାହେଲେ ସେଇଟାକୁ ନେଇକି ଆପଣ ବାରମ୍ବାର ବାରମ୍ବାର ଦୁଃଖ କରିବେ, ମୁଁ କରିପାରିଲିନି, ମୁଁ କରିପାରିଲିନି। କିନ୍ତୁ ଯଦି ସେଇଟାକୁ କଷ୍ଟ କରିକି ବି ଆପଣ ଖୁସିଟା ମନେଇଥିବେ ନା, ଲାଇଫ୍ ଟାଇମ୍ ସେଇଟା ଖୁସି ହେଇକି ରହିବ ଯେ ମୋ କଷ୍ଟ ଥିଲା ପଛେ ମୁଁ ଖୁସି କରିଛି। ତ ଏଇଟା ଗୋଟେ ଜିନିଷ ମୋତେ ଭଲ ଲାଗିଲା ତାଙ୍କର କମେଣ୍ଟଟା। ତ ସେଇଥିପାଇଁ ମୋ ହଜବେଣ୍ଡକୁ ଖାଲି ମୁଁ ଏତିକି କହିଥିଲି କି ମୋତେ ତାଙ୍କ କମେଣ୍ଟ ଭଲ ଲାଗିଲା। ହୁଏତ ସିଏ ସେଇଟା ରିଏଲାଇଜ୍ କରିଥିବେ, ସେଇଥିପାଇଁ ସିଏ ହଠାତ୍ ହିଁ thank you କହିଲେ। ତ ଆପଣଙ୍କୁ ମୁଁ ବି ବହୁତ ହି ମୋ ହାର୍ଟର thank you କହୁଛି। ତ ଆଜି ପାଇଁ ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି, ଆମେ ଭିଡ଼ିଓକୁ ଏଇଠି ରଖିଦେବା। ବୁଢ଼ା ବୁଢ଼ୀ ଆମେ ଥକିଗଲୁଣି, ଯାଇ ସମସ୍ତେ ଶୋଇବୁ। ତ ରହିଲୁ, good night, tata, bye bye, ନମସ୍କାର, ଜୟ ଜଗନ୍ନାଥ।